ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଉତ୍କଳ ପ୍ରସଙ୍ଗ ଚ୍ୟାନେଲକୁ ପବିତ୍ର ଦେବୋତ୍ଥାପନ ଏକାଦଶୀ ଓ ତୁଳସୀ ବିବାହ ଉତ୍ସବରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପୁରାଣ ବର୍ଣ୍ଣିତ ବର୍ଣ୍ଣନା ଅନୁସାରେ ଆଷାଢ଼ ଶୁକ୍ଳ ଏକାଦଶୀ ଶ୍ରୀ ହରିଶୟନ ଏକାଦଶୀ ଦିନ ଶ୍ରୀନାରାୟଣ ଶୟନ କରିଥାନ୍ତି ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ଶ୍ରୀନାରାୟଣ ନିଦ୍ରାତ୍ୟାଗ କରିଥାନ୍ତି। ତାଙ୍କର ଏହି ନିଦ୍ରାତ୍ୟାଗକୁ ଦେବୋତ୍ଥାପନ ଏକାଦଶୀ ବୋଲି ଜଣାଯାଇଥାଏ। ଶ୍ରୀ ହରିଶୟନ ଏକାଦଶୀ ଠାରୁ ଚାତୁର୍ମାସ୍ୟ ବ୍ରତ ପାଳନ ହୋଇଥାଏ। ଏହି ଚାତୁର୍ମାସ୍ୟରେ ବା 4 ମାସରେ କୌଣସି ଶୁଭ କାର୍ଯ୍ୟ କରାଯାଇନଥାଏ। ବିବାହ, ବ୍ରତ, ମୁଣ୍ଡନ, ନାମକରଣ ସଂସ୍କାର, ସଂକୀର୍ତ୍ତନ ଇତ୍ୟାଦି କରାଯାଇନଥାଏ। ଦେବୋତ୍ଥାପନ ଏକାଦଶୀ ପରଠାରୁ ସମସ୍ତ ଶୁଭ କାର୍ଯ୍ୟର ଆରମ୍ଭ ହୋଇଥାଏ। ବିବାହ, ବ୍ରତ, ଗୃହପ୍ରବେଶ ଆଦି ସମସ୍ତ ଶୁଭ କାର୍ଯ୍ୟର ଆରମ୍ଭ ଏହି ଦେବୋତ୍ଥାପନ ଏକାଦଶୀ ପରଠାରୁ ଆରମ୍ଭ ହୋଇଯାଇଥାଏ। ହିନ୍ଦୁ ପରମ୍ପରା ଅନୁଯାୟୀ ଏହି ଦିନ ଶ୍ରୀନାରାୟଣଙ୍କ ପାଇଁ ପୂଜା, ବ୍ରତ, ଉପବାସ କରାଯାଇଥାଏ। ପୁରାଣ ବର୍ଣ୍ଣିତ ଅନୁଯାୟୀ ଶ୍ରୀବିଷ୍ଣୁ କ୍ଷୀରସାଗରରେ 4 ମାସ ପର୍ଯ୍ୟନ୍ତ ଯୋଗନିଦ୍ରାରେ ଶୋଇଥିବାରୁ ଏହି ଦେବୋତ୍ଥାପନ ଏକାଦଶୀ ଦିନ ତାଙ୍କୁ ଶଙ୍ଖ, ବାଦ୍ୟ, ଘଣ୍ଟ, ଘଣ୍ଟା ଆଦି ବଜାଇ ନିଦ୍ରାଭଙ୍ଗ କରାଯାଇଥାଏ। ଏହି ଶ୍ରୀନାରାୟଣଙ୍କର ନିଦ୍ରାଭଙ୍ଗକୁ ଦେବ ଉତ୍ଥାପନ ଏକାଦଶୀ କୁହାଯାଇଥାଏ। ଏହି ଦେବୋତ୍ଥାପନ ଏକାଦଶୀ ଦିନ ଭଗବାନ ଶ୍ରୀବିଷ୍ଣୁଙ୍କ ସ୍ୱରୂପ ଶାଳଗ୍ରାମ ସହ ଦେବୀ ବୃନ୍ଦାବତୀ ବା ତୁଳସୀଙ୍କର ବିବାହ ଉତ୍ସବ ହୋଇଥାଏ। ଏହି ଦିନ ତୁଳସୀ ମାତାଙ୍କୁ ଲାଲ ରଙ୍ଗର ଓଢ଼ଣୀ, ଲାଲ ଚୁଡ଼ି, ବିଭିନ୍ନ ଶୃଙ୍ଗାର ଦ୍ରବ୍ୟ ଆଦି ଅର୍ପଣ କରି ସମସ୍ତ ପୂଜାର ବିଧି ସହିତ ଶାଳଗ୍ରାମଙ୍କ ମୂର୍ତ୍ତି ସହ ତୁଳସୀ ମାତାଙ୍କର ବିବାହ ଉତ୍ସବ କରାଯାଇଥାଏ ଏବଂ ତୁଳସୀଙ୍କ ଚାରିପାଖରେ ପରିକ୍ରମା କରାଯାଇଥାଏ। ବୃନ୍ଦାବତୀ ହେଉଛନ୍ତି କାଳନେମି ନାମକ ଜଣେ ଅସୁରଙ୍କର ପୁତ୍ରୀ ଥିଲେ। ଅସୁର କୂଳରେ ଜନ୍ମ ହୋଇଥିଲେ ମଧ୍ୟ ସେ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ପରେ ଜଳନ୍ଧର ସହିତ ତାଙ୍କର ବିବାହ ହୋଇଥିଲା। ଦାନବରାଜ ଜଳନ୍ଧର ଜଣେ ଅତ୍ୟାଚାରୀ ରାଜା ଥିଲେ। ଜଳନ୍ଧରର ଅତ୍ୟାଚାରରେ ଦେବତାମାନେ ଅତିଷ୍ଠ ହୋଇପଡ଼ିଥିଲେ ଏବଂ ଶ୍ରୀବିଷ୍ଣୁଙ୍କର ଶରଣାପନ୍ନ ହୋଇଥିଲେ। ପତ୍ନୀ ବୃନ୍ଦାବତୀଙ୍କର ସତୀତ୍ୱ ଓ ପତିବ୍ରତା ବଳରେ ବଳୀୟାନ ହୋଇ ଜଳନ୍ଧର ଚାରିଆଡ଼େ ହାହାକାର ମଚାଇ ରଖିଥିଲା। ଅନେକ ଦିନ ଯୁଦ୍ଧ ପରେ ମଧ୍ୟ ଦେବତାମାନେ ଜଳନ୍ଧରକୁ ପରାସ୍ତ କରିପାରୁନଥିଲେ। ତେଣୁ ଭଗବାନ ଶ୍ରୀବିଷ୍ଣୁ ବୃନ୍ଦାବତୀଙ୍କର ସତୀତ୍ୱ ହରଣ ପାଇଁ ଛଳନା କରି ଆସିଥିଲେ, ଯାହା ଫଳରେ ଜଳନ୍ଧରଙ୍କର ମୃତ୍ୟୁ ହୋଇଥିଲା ଏବଂ ବୃନ୍ଦାବତୀ କ୍ରୋଧ ଓ ଦୁଃଖରେ ଭଗବାନ ଶ୍ରୀବିଷ୍ଣୁଙ୍କୁ ପଥର ହୋଇଯିବାର ଅଭିଶାପ ଦେଇଥିଲେ। ଭଗବାନ ଶ୍ରୀବିଷ୍ଣୁ ପଥର ରୂପରେ ପରିବର୍ତ୍ତନ ହୋଇ ଗଣ୍ଡକୀ ନଦୀ କୂଳରେ ରହିଥିଲେ। ଏହି ପଥରକୁ ଶାଳିଗ୍ରାମ କୁହାଯାଇଥାଏ। ବୃନ୍ଦାବତୀଙ୍କର ସତୀତ୍ୱ ହରଣ ହୋଇଥିବାରୁ ସେ ଆତ୍ମଦାହ କରିଥିଲେ ଏବଂ ତାଙ୍କର ଭସ୍ମରୁ ଏକ ବୃକ୍ଷ ଉତ୍ପନ୍ନ ହୋଇଥିଲା, ଯାହାକୁ ତୁଳସୀ ବୃକ୍ଷ କୁହାଯାଏ। ଶ୍ରୀନାରାୟଣଙ୍କ ଆଶୀର୍ବାଦ ରୂପେ ତୁଳସୀ ବୃକ୍ଷ ସହିତ ବିଷ୍ଣୁ ରୂପୀ ଶାଳିଗ୍ରାମଙ୍କର ବିବାହ ଏହି ଦେବୋତ୍ଥାପନ ଏକାଦଶୀ ଦିନ କରାଯାଇଥାଏ। ସେହି ଦିନଠାରୁ ତୁଳସୀ ଶ୍ରୀନାରାୟଣଙ୍କର ଅତ୍ୟନ୍ତ ପ୍ରିୟ ଅଟନ୍ତି ଏବଂ ତୁଳସୀକୁ ଶ୍ରୀନାରାୟଣ ଶ୍ରୀଅଙ୍ଗରେ ଏବଂ ଶିରରେ ଧାରଣ କରିଥାନ୍ତି। ଏହି ତୁଳସୀ ବୃକ୍ଷ ପ୍ରତ୍ୟେକ ହିନ୍ଦୁଙ୍କ ପରିବାରରେ ତୁଳସୀ ଚଉରାରେ ପୂଜା ପାଇଥାନ୍ତି। ଏହି କାର୍ତ୍ତିକ ମାସରେ ଦେବୋତ୍ଥାପନ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ପଞ୍ଚୁକ ବ୍ରତ ପାଳନ କରାଯାଇଥାଏ। ଏହି ପଞ୍ଚୁକ 5 ଦିନରେ ପ୍ରାତଃ ସ୍ନାନ ପରେ 5 ପ୍ରକାର ମୁରୁଜରେ ତୁଳସୀ ଚଉରା ମୂଳରେ ଶ୍ରୀନାରାୟଣଙ୍କୁ ଅଙ୍କନ କରାଯାଇଥାଏ ଏବଂ ତୁଳସୀ ମାତାଙ୍କୁ ଭୋଗରାଗ ଲଗାଇ ପୂଜା କରାଯାଇଥାଏ। କାର୍ତ୍ତିକ ମାସର ଏହି ପଞ୍ଚୁକ 5 ଦିନ ନିଷ୍ଠା ଓ ଭକ୍ତିର ସହିତ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କଲେ ଅଶେଷ ପୁଣ୍ୟ ସହିତ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଶ୍ରୀମନ୍ଦିରରେ ଏହି ପଞ୍ଚୁକ 5 ଦିନରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା 5 ପ୍ରକାର ବେଶରେ ସଜ୍ଜିତ ହୋଇଥାନ୍ତି। ପଦ୍ମ ପୁରାଣର ଉତ୍ତରାଖଣ୍ଡରେ ବର୍ଣ୍ଣିତ ଏକାଦଶୀ ମାହାତ୍ମ୍ୟ ଅନୁସାରେ ଏହି ବଡ଼ ଏକାଦଶୀ ବା ଦେବୋତ୍ଥାପନ ଏକାଦଶୀ ବ୍ରତ ପାଳନ କରିଲେ 1000 ଅଶ୍ୱମେଧ ଯଜ୍ଞ ତଥା 100 ରାଜସୂୟ ଯଜ୍ଞର ଫଳ ମିଳିଥାଏ। ଏହି ପରମ ପୁଣ୍ୟ ପ୍ରଦାନ କରୁଥିବା ଦେବୋତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀକୁ ଯେଉଁମାନେ ବିଧିର ସହିତ ପାଳନ କରିଥାନ୍ତି, ତାଙ୍କର ସମସ୍ତ ପାପ ନଷ୍ଟ ହୋଇଯାଇଥାଏ ଏବଂ ଭକ୍ତି ଓ ଶ୍ରଦ୍ଧାର ସହିତ ଯାହା କିଛି ଜପ, ତପ, ଦାନ, ସ୍ନାନ, ହୋମ ଆଦି କରିଥାନ୍ତି, ତାହାର ଅକ୍ଷୟ ଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ।